ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ଡ଼ ଲଭର୍ସ ଓଡ଼ିଶାରେ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଯଦି କୌଣସି ଭୁଲ ଭଟକା ହୁଏ, ଦେନ୍ ମୋତେ କ୍ଷମା କରିଦେବେ। ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ କହିବି ଓଡ଼ିଶାରେ ଯେତେକ ମୋଷ୍ଟ କମନ୍ ପେଟ୍ ବାର୍ଡ଼ ଅଛନ୍ତି, ତାଙ୍କମାନଙ୍କର କେୟାର ଏବଂ ତାଙ୍କର ଯେତେକ ସିଡ଼୍ସ, ଦାନା ଆଉ ତାଙ୍କ ଡିଜିଜ୍ ଆଉ ତା କ୍ୟୁରିଟି କେମିତି ଆପଣ କରିବେ, ମେଡ଼ିସିନ ବଗେରା, ବ୍ରିଡ଼ିଂ, ସବୁ ବିଷୟରେ ଆମେ ଏଇ ଚ୍ୟାନେଲରେ କଥାବାର୍ତ୍ତା ହେବା। ଆଜି ମୁଁ ଆପଣଙ୍କୁ କହିବି ପାରାମାନଙ୍କ ବିଷୟରେ, ଯେଉଁଟାକି ମୋଷ୍ଟ କମନଲି ଆମର ଏଇଠି ପେଟ୍ ବାର୍ଡ଼ ଅଛନ୍ତି ଓଡ଼ିଶାରେ। ମୋ ପାଖରେ ସିରାଜ ପାରା ଅଛନ୍ତି ଗୋଟେ ପେୟାର। ଆଉ ସିଜିନ୍ ହେଉଛି ଏବେ ଖରା ଯାଇକି ବର୍ଷା ଆସିବା ଉପରେ। ଆଉ ଏଇ ସିଜିନ୍ରେ ବେଶୀ ଗୋଟେ କମନଲି ଗୋଟେ ରୋଗ ହୁଏ, ଯେଉଁଟାକି କହନ୍ତି ଶୁଖା। ଶୁଖା ରୋଗ ହଠାତ୍ କ୍ଲାଇମେଟ୍ ଯେତେବେଳେ ଚେଞ୍ଜ ହୁଏ, ଅତ୍ୟଧିକ ଖରାରୁ ହଠାତ୍ ଥଣ୍ଡା ପଡ଼ିଯାଏ, ଏଇ ଟାଇମ୍ରେ ଏଇ ଡିଜିଜ୍ଟା ପାରାମାନଙ୍କୁ ହୁଏ, ଯେଉଁ ଡିଜିଜ୍ରେ କି ପାରାମାନେ ଦାନା ଖାଇବା ଛାଡ଼ି ଦିଅନ୍ତି ଏବଂ ବେଶୀ ପାଣି ପିଅନ୍ତି ଆଉ ତାଙ୍କ ବଡି ସେଥିପାଇଁ ବହୁତ ଶୁଖିଯାଏ। ଆଉ ଧୀରେ ଧୀରେ ଶୁଖି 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 ସେ ତାଙ୍କର ଡେଥ୍ ହେଇଯାଏ। ଯଦି ଆପଣ ଠିକ୍ ଟାଇମ୍ରେ ସେ ରୋଗଟାକୁ ଆପଣ ଧରିପାରିବେ, ଦେନ୍ ଆପଣ ତାକୁ କ୍ୟୁର୍ କରିପାରିବେ। ମେଡ଼ିସିନ ବି ଆଭେଲେବୁଲ୍ ଅଛି ମାର୍କେଟରେ। ତ ପ୍ରଥମେ ମୁଁ ସେ ଡିଜିଜ୍ର ଆପଣଙ୍କୁ ସିମ୍ପଟମ୍ସ ଦେଖାଉଛି, ଆସନ୍ତୁ ଦେଖିବା। ଏଇ ଡିଜିଜ୍ରେ ମୋଷ୍ଟ କମନଲି କ'ଣ ହୁଏ? ପାରାମାନଙ୍କ ଦେହଟା ଶୁଖିଯାଏ, ଯେହେତୁ ସେମାନେ ଦାନା ଖାଆନ୍ତିନି, କେବଳ ପାଣି ପିଅନ୍ତି। ତ ଆପଣ ଜାଣିବେ କେମିତି ପ୍ରଥମେ ତା ସିମ୍ପଟମ୍ସ? ପାରା ଆପଣଙ୍କର ବହୁତ ଦୁର୍ବଳ ହେଇଯିବ, ଆକ୍ଟିଭ୍ ରହିବନି, ଗୋଟେ ଜାଗାରେ ବସିକି ରହିବ, କୁଆଡ଼େ ଚଲାବୁଲା କରିବନି। ଆଉ ଦେଖନ୍ତୁ, ଏଇ ଯେଉଁ ହାଡ଼ଟା ତାଙ୍କର ଶୁଖିକି ବାହାରିଯାଏ, ଯେଉଁଟାକି ତାଙ୍କ ପେଟ ପାଖର ହାଡ଼ଟା, ଆଉ ବହୁତ କମଜୋର ବି ହେଇଯାନ୍ତି। ଏଇ ଛୁଆଟାକୁ, ଏ ଯେଉଁ ଛୁଆଟା ଅଛି, ଆଉ ଆପଣ ବିଶ୍ୱାସ କରିବେନି, ଆକ୍ଚୁଆଲି 6 ମାସ ହେଇଗଲାଣି, ବଟ୍ ସେ ପୁରା ଦେଖାଯାଉଛି ଯେମିତି 2-3 ମାସର ଛୁଆ ଭଳିଆ, କାରଣ ବହୁତ ଶୁଖି ଯାଇଥିଲା। ଆଣ୍ଡ ଏ ପେୟାରଟା 2ଟା ଛୁଆ ଦେଇଥିଲେ, ତାଙ୍କ ଭିତରୁ ଗୋଟେ ଛୁଆର ଡେଥ୍ ହେଇଗଲା, କାରଣ ତା'ର ରୋଗ ଦେଖିବାରେ ମୁଁ ଟିକେ ଲେଟ୍ କରିଦେଲି ଆଉ ସିମ୍ପଟମ୍ସ ଜାଣିବାରେ ବି ଲେଟ୍ କରିଦେଲି। ତଥାପି ମୁଁ ମେଡ଼ିସିନ ଦେଲି, ବଟ୍ ସେ କ୍ୟୁର୍ ହେଲାନି। ତ ଏଇ ଛୁଆଟାକୁ ବି ଆପଣ ଦେଖିପାରୁଥିବେ, ଇଏ 6 ମାସର ଛୁଆ ଭଳିଆ ଦେଖାଯାଉନି, ତାର ଗ୍ରୋଥ୍ ବହୁତ ସ୍ଲୋ ହେଇଗଲା। ଏବେ ତ ଟିକେ ଭଲ ଅଛି, କାରଣ ମୁଁ ମେଡ଼ିସିନ କଣ୍ଟିନ୍ୟୁ କରୁଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମେଡ଼ିସିନ। ଫାର୍ଷ୍ଟ ମେଡ଼ିସିନ ହେଉଛି ଆମର ବ୍ରୁଟନ୍ ବେଟ୍। ଏଇଟା ଆପଣଙ୍କ କୌଣସି ବି ଭେଟନାରୀ ଷ୍ଟୋରରେ ଆପଣଙ୍କୁ ଏ ମେଡ଼ିସିନଟା ମିଳିଯିବ। ଏଇଟା ଲିଭର୍ ପାଇଁ ଭଲ କାମ ଦିଏ, ଯେଉଁଥିରେ କି ଏଇ ରୋଗରେ ଅଧିକ ଲିଭର୍ ହିଁ ଡ୍ୟାମେଜ୍ ହେଇଥାଏ ଫାର୍ଷ୍ଟରେ। ତ ଏଇଟା ତାଙ୍କ ଲିଭରକୁ କେୟାର କରାଏ। ଆଉ ଏହା ସହିତ ଆପଣ ଦେବେ ପାୱାର ଜିଲ୍, JYL, power ଜିଲ୍ ଆପଣ ଦେବେ। ଆଉ ଇଏ ଗୋଟେ ଟାଇପ୍ର କ୍ୟାଲସିୟମ୍ ଭିଟାମିନ୍ ଅକ୍ସାଇଡ଼୍ ଟାଇପ୍ର ଏଇଟା କାମ ଦେବ ଆପଣଙ୍କୁ। ଏହା ସହିତ ମିଶାଇକି ଦେବେ ଆପଣ। ଆଉ ମେଡ଼ିସିନ ଦେବା ପୂର୍ବରୁ ଆପଣ ମନେ ରଖନ୍ତୁ, ଖାଲି ପେଟରେ ମେଡ଼ିସିନ ଆପଣ ଜମା ଦେବେନି। ତ ବେଶୀ ନାହିଁ, ଏଇ ଚଣା ବୁଟ ଆପଣ ରାତିରୁ ଭିଗେଇକି ରଖିଦେବେ। ପର୍ ବାର୍ଡ଼ ପିଛା ଆପଣ 5ଟା ହିଁ ଦେବେ, 5ରୁ 6 ଭିତରେ ଆପଣ ଦିଅନ୍ତୁ, ଯେଉଁଟାକି ତାଙ୍କ ପେଟଟା ବି ଫୁଲ୍ ରହିବ ଏବଂ ଯେତିକି ମିନେରାଲ୍ସ ଆଉ ଭିଟାମିନ୍ସ ଦରକାର ତାଙ୍କୁ ଗୋଟେ ଓଳି ପାଇଁ ତାଙ୍କୁ ହେଇଯିବ। ଆଉ ଏ ମେଡ଼ିସିନଟା ଆପଣଙ୍କୁ ଆଉ ଏ ଖାଇବାଟା ଆପଣ ଦିନକୁ 2 ଟାଇମ୍ ଦେବେ, ସକାଳେ ଏବଂ ସନ୍ଧ୍ୟାବେଳେ। ଆଉ କେତେ କେତେ ମାତ୍ରାରେ ଦେବା କଥା ମୁଁ ମେଡ଼ିସିନଟା କହିଦେଉଛି। ଫାଷ୍ଟ ଦେଖନ୍ତୁ ଆପଣ ବୁଟଟା କେମିତି ଦେବେ। ଡାଇରେକ୍ଟ ଆପଣ ତାଙ୍କ ମୁହଁରେ ହିଁ ଏ ବୁଟଟା ଦେଇଦେବେ, ଯେଉଁଟାକି ତାଙ୍କ ହେଲ୍ଥ ପାଇଁ ଭଲ। ବେଶୀ ନାହିଁ, 5ରୁ 6ଟା ବୁଟ ବି ଗୋଟେ ପାରା ପାଇଁ କାଫି ମେଡ଼ିସିନ ଖାଇବା ପାଇଁ। ଆମେ ବି ମେଡ଼ିସିନ ଖାଇଲା ବେଳେ ଖାଲି ପେଟରେ ଖାଉନୁ, ତ ପାଇଁ ଯାହାହେଲେ ଦେବାକୁ ପଡ଼ିବ ମେଡ଼ିସିନଟା। ସୋ ଏବେ ଆପଣ ବୁଟ ଦେଇସାରିଲେ, ଏବେ ଆପଣ ଏ ଡ୍ରପରରେ 0.2 ml, 0.2 ml ବ୍ରୁଟନ୍ ନେବେ ଡାଇରେକ୍ଟ ପାଟିରେ। ଦେନ୍ ତା ସହିତ ଆପଣ ଦେବେ ପାୱାର ଜିଲ୍। ପାୱାର ଜିଲ୍ ବି 0.2 ml। ତ ଏଇଭଳି ଯେତେ ବି ଆପଣଙ୍କ ପାରା ଅଛନ୍ତି, ସବୁ ପାରାଙ୍କୁ, ସବୁ ପାରା ମିନ୍ସ ଯାହାକୁ ଏଇ ରୋଗ ହେଇଥିବ ତାଙ୍କୁ ଏଇଭଳି ବୁଟ 5ଟା ଏବଂ ବ୍ରୁଟନ୍ 0.2 ml ଆଉ ପାୱାର ଜିଲ୍ ଦେବେ। ଆଉ ଦିନକୁ 2 ଟାଇମ୍ ଦେବେ। ଆଉ ଧ୍ୟାନ ରଖନ୍ତୁ, ଯେଉଁ ପାରାକୁ ଏଇ ରୋଗ ହେଇଥିବ ତାକୁ ଅନ୍ୟ ପାରାଙ୍କ ସହିତ ମିଶିବାକୁ ଦିଅନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ, ଅଲଗା ସେପାରେଟ୍ କରିକି ରଖନ୍ତୁ। ମୁଁ ୟାଙ୍କୁ ଏକାଠି ରଖିଛି କାରଣ ଏ 3 ଜଣଙ୍କୁ ହେଇଛି। ଇଏ ହେଉଛନ୍ତି ଦେଖନ୍ତୁ ତା ପ୍ୟାରେଣ୍ଟ ଆଣ୍ଡ ଛୁଆ, ଏ 3 ଜଣଙ୍କୁ ହେଇଛି। ମୁଁ 3 ଜଣଙ୍କୁ ହିଁ ଟ୍ରିଟମେଣ୍ଟ କରୁଛି ଲଗାତାର। 10 ଦିନ ଦିଅନ୍ତୁ, ସପ୍ତାହରୁ 10 ଦିନ ଭିତରେ, 7-8 ଦିନ 10 ଦିନ ଭିତରେ ଦିଅନ୍ତୁ, ଦେଖିବେ ଆପଣଙ୍କ ପାରା ଆକ୍ଟିଭ୍ ହେଇଯିବ। ଆଉ ରେଗୁଲାର ଯେମିତି ଦାନା ଖାଉଥିଲା ସେଇଭଳି ଦାନା ବି ଖାଇବ, ଆଉ ପାଣି ବି ପିଇବ, ଆଉ ହେଲ୍ଥ ବି ରହିବ। ଧୀରେ ଧୀରେ କ୍ୟୋର୍ ହେଇଯିବ ଭଗବାନଙ୍କ ଦୟାରୁ ଯଦି ଇଏ ହେଲା। ଜଲ୍ଦି ଚେଷ୍ଟା କରନ୍ତୁ, ଆପଣ ଯେଉଁ କେଜ୍ରେ ପାରାଙ୍କୁ ରଖିଛନ୍ତି କିମ୍ବା ଯେଉଁ ଭାଡ଼ିରେ ରଖିଛନ୍ତି ଆପଣ ପାରାଙ୍କୁ, ତାକୁ ଡେଲି ସଫା ରଖନ୍ତୁ। ଆଉ ଡେଲି ତା ଦେହରେ ଦାନା ଏବଂ ପାଣି ଡେଲି ଚେଞ୍ଜ କରନ୍ତୁ। ତାକୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଯେଉଁଥିରେ କି ରୋଗଟା ଚାରିଆଡ଼େ ଅନ୍ୟ ପାରାମାନଙ୍କୁ ହେବନି ଆଉ ଅଦର ଫ୍ୟୁଚର୍ରେ ବି ହେବନି, ଆଉ ଆପଣଙ୍କ ପାରା ସବୁବେଳେ ହେଲ୍ଦି ରହିବେ। ତ ଏତିକି କହିକି ମୁଁ ରଖୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।